ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ 5 ଜଣ ମିଶିକିରି ଜହ୍ନି ଓଷା କରିବୁ, ସାଙ୍ଗ ହୋଇଛୁ 5 ଜଣ। ବର୍ତ୍ତମାନ ମୁଁ ଏଇଠି କଳସଟିକୁ ଲିପି ଦେଉଛି, ତାପରେ ସରାଟିକୁ ଲିପି ଦେଉଛି। ଏମିତି ଗୋଟି ଗୋଟି କରି 6ଟି କଳସକୁ ଲିପି ଦେଉଛି। ତାପରେ ଦହି ହାଣ୍ଡିଟିକୁ ଲିପି ଦେଉଛି। ସେ ବଡ଼ ହାଣ୍ଡିଟି ହେଉଛି ଦହି ହାଣ୍ଡି। ସେଥିରେ ମଧ୍ୟ ମୁଁ ଚୂନ ଟିକେ ଲଗାଇ ଦେଉଛି। ଚୂନ ଲଗାଇଲା ପରେ ଗୋଟି ଗୋଟି କରି ମୁଁ ଏଇଠି ରଖିଦେଉଛି। ବର୍ତ୍ତମାନ ଖରାରେ, ଖରା ଟିକେ ବାଜିଲେ ଶୁଖେଇଲେ ସେ ଚୂନ ଆଉ ଛାଡ଼ିବନି। ତାପରେ ପାଣି ଆଣିବାକୁ ଯିବୁ ନା। ଏବେ ବର୍ତ୍ତମାନ ମୋ ସାଙ୍ଗଟି ଏଇଠି ରଙ୍ଗମାଟି ଲିପି ଦେଉଛି ଚଉରାଟିକୁ। ଚଉରାଟିକୁ ଲିପି ସାରିଲା ପରେ ଏଠି ଦେଖନ୍ତୁ, ଆମ ସାଙ୍ଗଟି ପୁରା ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛି ଚଉରାଟିକୁ। ତାପରେ ଏଠି ଆମେ ଦୁଇ ଜଣ ପଞ୍ଚବର୍ଣ୍ଣ ମୁରୁଜ ପକାଉଛୁ। ଏଇଠି ମୁରୁଜ ସାରିବା ପରେ ପାଣି ଆଣିବାକୁ ଏବେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ଚାରିପଟେ ମୁରୁଜ ପକା ଚାଲିଛି। ଦେଖନ୍ତୁ, ଝୋଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଚାରିକାନି ବର୍ତ୍ତମାନ ଝୋଟି ପକା ସରିଯାଇଛି। ବର୍ତ୍ତମାନ ମୁଁ ଏଇଠି ତୁଳସୀ ଗଛ ପୂଜା କରିବାକୁ ଆସିଛି। ଏଇଠୁ ତୁଳସୀ ଗଛ ଉପଡ଼େଇକି ଆମ ଚଉରାରେ ପୋତିବୁ। ତେଣୁ ଏଇଠି ପୂଜା ବିଧି ସାରି, ବନ୍ଦାପନା ସାରି ଏଇ ତୁଳସୀକୁ ନେବୁ ଆମେ ସେଇଠିକୁ। ବର୍ତ୍ତମାନ ଚନ୍ଦନ ଲଗା ସରିଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଫୁଲ ସବୁ ଦିଆହେଉଛି, ଦୀପ ଧୂପ ବର୍ତ୍ତମାନ ଦିଆହେଲାଣି। ତାପରେ ଏଠି ପତ୍ର ଦେବ ବା ଭୋଗ ବାଢ଼ିବୁ। ଏଠି ଭୋଗ ବାଢ଼ି ସାରିଲା ପରେ, ପୂଜାବିଧି ସରିଲା ପରେ ଏଇ ତୁଳସୀ ଗଛକୁ ନେଇକି ଆମ ସେ ଚଉରାରେ ପୋତିଦେବୁ। ଏଇଠି ଦେଖନ୍ତୁ, ଏଠି ଭୋଗ ବାଢ଼ି ଦେଉଛି ବର୍ତ୍ତମାନ ପତ୍ରରେ ଟିକେ। ଦେଖନ୍ତୁ, 3ଟି ପତ୍ର ଏଠି ପକେଇଛି। ସେ 3ଟି ପତ୍ରରେ ଭୋଗ ବର୍ତ୍ତମାନ ଦିଆ ସରିଲାଣି। ଏବେ ବର୍ତ୍ତମାନ 2 ଚାଉଳ ଦିଆହେବ। ଦେଖନ୍ତୁ, ଏଠି ବର୍ତ୍ତମାନ 2 ଚାଉଳ ଦିଆହେଉଛି। ଦେଖନ୍ତୁ, ଏଠି 2 ଚାଉଳ ଦେଇକରି ପୂଜା ବିଧି ସାରିକିରି ଏଇ ଗଛଟିକୁ ନେବୁ। ଏବେ ତୁଳସୀ ଗଛକୁ ନେଇକିରି ସେ ବୃନ୍ଦାବନ ସ୍ଥାପନ କରିବୁ ଚଉରାରେ। ବର୍ତ୍ତମାନ ଏଠି ପାଣି ଛଡ଼ା ହେଉଛି ଭୋଗକୁ, ଦେଖନ୍ତୁ। ଦେଖନ୍ତୁ, ଏଠି ତୁଳସୀ ଗଛଟିକୁ ଚାରିପଟେ ଟିକେ ଟିକେ ଖୋଳିକିରି ଆରାମସେ ବାହାରିବ, ସେଥିପାଇଁ ଆମେ ଚାରିପଟେ ଟିକେ ଟିକେ ଖୋଳି ଦେଉଛୁ, ଖୋଳିକିରି ନେଇଯିବୁ। ଏବେ ବର୍ତ୍ତମାନ ଆଣିସାରିଛୁ ତୁଳସୀ ଗଛଟିକୁ। ବର୍ତ୍ତମାନ ଏଇଠି ବାଲି ପକେଇକି ଆମେ ତୁଳସୀ ଗଛଟିକୁ ଅବଢ଼ା ହାଣ୍ଡିରେ ବା ଚଉରାରେ ଆମେ ସ୍ଥାପନ କରିସାରିଛୁ। ବର୍ତ୍ତମାନ ଏବେ ଚାରିପଟେ ବାଲି ଟିକେ ଟିକେ ପକାଉଛୁ, ଗଛଟି ପୋତା ହେବ ନା ସେଥିପାଇଁ। ତାପରେ ଆମେ ଯିବୁ ପୋଖରୀକୁ। ପୋଖରୀକୁ ଏବେ ବର୍ତ୍ତମାନ ଆସି ସାରିଛୁ। ପୋଖରୀରେ ପାଣି ଧରି ଯାହା ପୂଜାବିଧି ନିୟମ ରହିଛି ସେସବୁ ସାରିକି ଏ ପୋଖରୀରୁ ପାଣି ଧରିକି ଯିବୁ ବର୍ତ୍ତମାନ। ଏବେ ବର୍ତ୍ତମାନ ପୋଖରୀ ଭିତରୁ ବାଲି ମୁଠାଏ କାଢ଼ୁଛୁ। ତିନିଟା ମୁଠା ଏଠି କରିସାରିଲା ପରେ ଫୁଲ, ଦୀପ, ଧୂପ ଦେଇସାରିଛୁ ବର୍ତ୍ତମାନ। ତାପରେ ଏଠି ତିନୋଟି ପତ୍ର ପକାଇଛୁ। ତିନୋଟି ପତ୍ର ପକାଇ ସାରିଲା ପରେ ଆମେ ଏଠି ଯାହା ଭୋଗ ଅଛି ଭୋଗ ବାଢ଼ି ଦେଉଛୁ। ପତ୍ର ବାଢ଼ିଲା ଗୋଟେ ଗୀତଟି ଅଛି, ଜୟ ଜୟ ଶୀତଳ ପତ୍ର ସାତ ନିଆରେ ଚିନା, ଏକ ପତ୍ର ବାଳି ପ୍ରଭୁ ତୁମକୁ ଆମକୁ ଚିନା। ଜୟ ଜୟ ଶୀତଳ ପତ୍ର ସାତ ନିଆରେ ଚିନା, ଦୁଇ ପତ୍ର ବାଳି ପ୍ରଭୁ ତୁମକୁ ଆମକୁ ଚିନା। ଜୟ ଜୟ ଶୀତଳ ପତ୍ର ସାତ ନିଆରେ ଚିନା, ତିନି ପତ୍ର ବାଳି ପ୍ରଭୁ ତୁମକୁ ଆମକୁ ଚିନା। ଏଇ ତିନୋଟି ପତ୍ର ପକାଇଲା ଏଇ ଗୀତ ବୋଲନ୍ତି। ଏଇ ଗୀତ ବୋଲି ସାରିଲା ପରେ ଆମେ ପୂଜାବିଧି ସାରିକିରି ଏଇଠି ବର୍ତ୍ତମାନ ପାଣି ଭରି କରିବୁ।
ଶିଆଳି।
ଦେଖନ୍ତୁ।
ବଜୁନୁ। ଅଛି।
ପାଣି ଛଡ଼ା।
କଳେଇ ଯାଉ ଚନ୍ଦନ ଲଗେଇନା ପା।
ନାଇଁ, ସେଇଠି ଗଲେ ନା। ତମେ ଆସୁନ ବୁଡ଼େଇବ, ମୁଁ ଯିବି, ଆସ ନହେଲେ ଭିଡ଼ିଓ କର। ନହେଲେ ମୁଁ ଦିଟା ବୁଡ଼େଇ ଦେଇ।
ହୁଁ।
ଧର, ତମେ ଏମିତି କରୁଥା ହେଲା, ମୁଁ ବୁଡ଼େଇବି, ତାପରେ ସିଏ ଆଇଲା ଏଥିରେ ତିନି ଜଣ ଯାକ ବୁଡ଼େଇବା। ଏପଟ ଏପଟ କରୁନୁ, ଆଣୁନୁ କଳସୀ ଆଣ, ପୂଜା ପିବି। ଏଇଟା କର, କରେ ଭିଡ଼ିଓ।
ଭିଡ଼ିଓ କେତେବେଳୁ ଚାଲୁଅଛି?
ଆଜୁ ବାଜୁ କଲେ କଣ ଟିକେ ଟିକେ କରିବାର ଅଛି, ମୁଁ ଆଇଲି, ବନ୍ଦ କରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ପାଣି ସବୁ ବୁଡ଼େଇ ସାରିଛୁ।
ଏପଟ ଟିକେ ଦେଖ।
ଦେଖନ୍ତୁ, ଏଇଠି ସାଙ୍ଗସାଥି ମଜା କରୁଛନ୍ତି।
ବୁଡେଇ ଆଣ, ଏପଟ ରଖ।
ଏଇଠି ପାଣି କୁମ୍ଭରେ ବୁଡ଼େଇ ସାରିଛୁ, କୁମ୍ଭ ଆଣିଛେ।
ପାଣି ଛଡେଇବା ପରା ଛଡ।
ଏବେ ବର୍ତ୍ତମାନ ପୂଜା ଯାହା କରୁଛନ୍ତି ସେସବୁ ପାଣିରେ ଭସେଇ ଦିଆହବ। ଦେଖନ୍ତୁ, ଏ ପୋଖରୀଟା। ବର୍ତ୍ତମାନ କୁମ୍ଭ ଧରି ପଳେଇ ଆସିଛୁ।
ହଁ ହଁ।
ବର୍ତ୍ତମାନ ଯେଉଁଠି ମାନେ ଜାଗାରେ ରଖିବା କଥା ରଖି ସାରିଛୁ ତୁଳସୀ ଗଛ ପାଖରେ। ବର୍ତ୍ତମାନ ପଇଡ଼ ସବୁ ସଜାସଜି ସରିଛି, ପୂଜା ଥାଳି ବି ଆସି ସାରିଛି।
ଆଉ କଣ ଅଛି ଲୋ?
ଏବେ ବର୍ତ୍ତମାନ ଚନ୍ଦନ ଲଗା ଚାଲିଛି। ଦେଖନ୍ତୁ, ଚନ୍ଦନ ଲଗେଇ ସାରିଲା ପରେ ଆମେ ଏଠି ବୃନ୍ଦାବତୀକୁ ଫୁଲ ମୁଣ୍ଡେଇ ସାରୁଛୁ। ଏଇଠି ଦେଖନ୍ତୁ, ଚାରିପଟେ ଫୁଲ ଲଗେଇ କୁମ୍ଭ ଉପରେ ଟିକେ ଟିକେ ରଖି ପୂଜା ଆରମ୍ଭ କରୁଛୁ। ଏପଟେ ମୋର ସାଙ୍ଗ ପୂଜା ଧରିବା ପାଇଁ ଏପଟେ ଝୁଣା ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ପୂଜା ବର୍ତ୍ତମାନ ଫୁଲ ଲଗେଇ ସାରିଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଆମ ବୃନ୍ଦାବତୀ ମା ସୁନ୍ଦର ଦେଖାଗଲେଣି, ସଜେଇଗଲେଣି। ଫୁଲରେ ସଜା ସରିଛି। ବର୍ତ୍ତମାନ ଏବେ ପତ୍ର ପକା ହବ। ଦେଖନ୍ତୁ, ଏଇଠି 7ଟି ପତ୍ର ପକା ହେଉଛି। 7ଟି ପତ୍ର ପକା ସରିଛି। ବର୍ତ୍ତମାନ ଚାରି ଖୁଣ୍ଟିରେ 4ଟି ପତ୍ର ପକା ଚାଲିଛି। ପକା ସାରିବା ପରେ ଏଇଠି ଭୋଗ ବାଢ଼ୁଛନ୍ତି। ଏଇଠି ଦେଖନ୍ତୁ, ଭୋଗ ବାଢ଼ା ସାରିଛି। ଯିଏ ଯାହା ଭୋଗ ଆଣିଛି ସେସବୁ ବୃନ୍ଦାବତୀ ମା ପାଖରେ ଏଇଠି ଭୋଗ ଚଢ଼ା ସାରିଛି। ଏବେ ଦେଖନ୍ତୁ, ଆମ ବୃନ୍ଦାବତୀ ମା କେମିତି ଲାଗୁଛନ୍ତି। ପୁରା ସଜେଇକିରି ପୁରା ଭରପୁର ଅଛନ୍ତି। କେମିତି ଲାଗୁଛି ଆମ ବୃନ୍ଦାବତୀ ମା, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଠି ମୋ ସାଙ୍ଗ ଝୁଣା ବ୍ୟବସ୍ଥା କରିସାରିଛି। ଏବେ ବର୍ତ୍ତମାନ ଏଠି ଆଉ ଫଟୋ କାଢ଼ି କୁଆଡ଼େ ଗଲା? ହାଁ, ଅଧା ଛାଇ ଅଧା ଅଛି। ଏପଟେ କ୍ଲିୟର ଆଇବନି ପରା।
ଖରା ହଉଛି ନା।
କ୍ଲିୟର ବୁଲ। ବର୍ତ୍ତମାନ ଦହି ହାଣ୍ଡିର ଟିକେ ଟିକେ ପ୍ରସାଦ ଚାରିପଟେ ଦିଆହେଉଛି।
ଭୋକ ହେଇଗଲା ପୁଷ୍ପା।
ତୁଳସୀ ମା ପାଖରେ ଦିଆହେଉଛି, ବୃନ୍ଦାବତୀ ପାଖରେ। ଚାରିପଟେ ସରିଲା ପରେ ବର୍ତ୍ତମାନ ଏବେ ଦହି ବିକା ହବ। ଏ ଗୀତଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜରୁର ଜଣାଇବେ ସାଙ୍ଗମାନେ।
ତୁ ଗା ଫାଷ୍ଟ। ଦହି ଗୋ ଦହି, ଗପ ଗଉଡ଼ାଣୀ ଆଣିଛି ଦହି, ତାଇରେ ପଡ଼ିଛି କର୍ପୂର ସେ ଦହି ଖାଇଲେ ହୋଇବ କାଶ, ନିଅ ଗୋ ନାନୀ ଦହି। ଦହି ଗୋ ଦହି, ଗପ ଗଉଡ଼ାଣୀ ଆଣିଛି ଦହି, ତାଇରେ ପଡ଼ିଛି କର୍ପୂର ବାସ, ସେ ଦହି ଖାଇଲେ ହୋଇବ କାଶ, ନିଅ ଗୋ। ଗପ ଗଉଡ଼ାଣୀ ଆଣିଛି ଦହି, ତାଇରେ ପଡ଼ିଛି କର୍ପୂର ବାସ, ସେ ଦହି ଖାଇଲେ ହୋଇବ କାଶ।